ଗୋଆରେ ଖୋ ଖୋ ଖେଳି ଓଡ଼ିଶାର ନାଁ ରଖିଲେ ଓଡ଼ିଆ ପୁଅ। ଖୋ ଖୋ ଖେଳରେ ରାଜ୍ୟ ପାଇଁ ଗୌରବ ଆଣିଲେ ନରସିଂହପୁର ଶରଧାପୁର ପଞ୍ଚାୟତର ଜଗନ୍ନାଥ ପ୍ରସାଦ ଗ୍ରାମର ଦୀପକ କୁମାର ସାହୁ। ଗୋଆରେ ଚାଲିଥିବା 37ତମ ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ଖେଳାଯାଇଥିବା ଖୋ ଖୋ ଫାଇନାଲ ମ୍ୟାଚ୍ ଓଡ଼ିଶା ଓ ମହାରାଷ୍ଟ୍ର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଉ ଯେଉଁଥିରେ ଓଡ଼ିଶା ରନର୍ସ ଅପ୍ ହୋଇଛନ୍ତି କଟକ ଜିଲ୍ଲା ନରସିଂହପୁର ଅନ୍ତର୍ଗତ ଶରଧାପୁର ଗ୍ରାମାଞ୍ଚଳର ଦୀପକ କୁମାର ସାହୁ। ତେବେ ଓଡ଼ିଶା ଦଳରେ ଖେଳି ଅଞ୍ଚଳ ପାଇଁ ଏବେ ଗୌରବ ଆଣିଛନ୍ତି।
ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରୁଥିଲି, ନ୍ୟାସନାଲ୍ ଗେମ୍ସ ଟିମ୍। ଏଇଟା ହେଲା 37ତମ ନ୍ୟାସନାଲ୍ ଗେମ୍ସ ଟିମ୍ ଥିଲା। ଆଉ କ୍ୟାମ୍ପ ବି ଆମର ବହୁତ ହାର୍ଡ଼ ଥିଲା। 3 ମାସ କ୍ୟାମ୍ପ ହେଇଥିଲା। ସାର୍ମାନେ ବହୁତ ପରିଶ୍ରମ ବି ଆମ ପଛରେ କରୁଥିଲେ। ପାର୍ଥ ସାର୍, ସଞ୍ଜୀବ ସାର୍ ଏମିତି ବହୁତ ପରିଶ୍ରମ କରୁଥିଲେ। ଆଉ ଆମେ ଭାବି ବି ନଥିଲୁ କେମିତି ଆମେ ଫାଇନାଲ୍ ଯିବୁ ବୋଲି, କାରଣ ଏଥର ଓଡ଼ିଶା ଟିମ୍ ଗୋଟେ ନୂଆ ଐତିହାସିକ ରଚିଛି, ଯେ କି ନ୍ୟାସନାଲ୍ ଟିମ୍ର ଥାର୍ଡ଼ ପ୍ଲେସ୍ ଏବଂ ଫୋର୍ଥ ପ୍ଲେସ୍ ଟିମ୍କୁ ଆମ ଓଡ଼ିଶା ଟିମ୍ ମାରିକି ଫାଇନାଲ୍ ଯାଇଛି। ତ ମ୍ୟାଚ୍ ବି ସେଇଠି ଭଲ ଥିଲା ଆଉ ଆମ ଓଡ଼ିଶା ପିଲାମାନଙ୍କର ଜୋସ୍ ବି ଅଲଗା ପ୍ରକାର, ପୁରା ବହୁତ ଭଲ ଥିଲା। କେରଲା ଟିମ୍କୁ ମାରିଛି, ସେ ଗୋଟେ ବହୁତ ବଡ଼ ଟିମ୍ କେରଲା ଟିମ୍, କର୍ଣ୍ଣାଟକ ଟିମ୍ ଆଉ ଆନ୍ଧ୍ରା ଟିମ୍ ବି ଆଭରେଜ୍ 3 ମନ୍ଥସ୍ ପ୍ରାକ୍ଟିସ୍ କରିଥିଲା, ତାକୁ ବି ଆମେ ହରେଇଛୁ।
ଗାଁକୁ ଫେରିବା ପରେ ତାଙ୍କୁ ଗ୍ରାମବାସୀଙ୍କ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମେ ତାଙ୍କୁ ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟ ଓ ପରେ ଗାଁ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଗ୍ରାମବାସୀ ନେଇଥିଲେ। ଖେଳ ପାଇଁ ସମସ୍ତ ସୁବିଧା ଯୋଗାଇ ଦେଇଥିବା ତଥା କ୍ରୀଡ଼ାବିତ୍ମାନଙ୍କ ପାଇଁ ପୁରସ୍କାର ରାଶି ଯୋଗାଇ ଦେଇ ଯୁବକ ଯୁବତୀ ତଥା କ୍ରୀଡ଼ା ପ୍ରେମୀମାନଙ୍କୁ ଉତ୍ସାହିତ କରିଥିବାରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କଟକ ଜିଲ୍ଲାରେ ଏଭଳି ପିଲା ଗୋଟେ ପାଇବା ଆମ ପାଇଁ କେତେ ଆମେ କଷ୍ଟ କରୁଛୁ, କେତେ ପରିଶ୍ରମ କରୁଛୁ। ଏବେ ବି ପରିଶ୍ରମ ଚାଲିଛି। ବର୍ତ୍ତମାନ ସୁଦ୍ଧା 60 ପିଲା ବି ଏନଗେଜ୍ ହେଉଛନ୍ତି ପଡ଼ିଆରେ ପ୍ରତି ମୁହୂର୍ତ୍ତରେ, ପ୍ରତି ଦୈନିକ। ମୁଁ ପ୍ରତ୍ୟେକ ସନ୍ଧ୍ୟାବେଳେ ଘରକୁ ଯାଏ ଏବଂ ସେଥିପାଇଁ ଆମ ଘରେ ମଧ୍ୟ କ୍ଷୁବ୍ଧ ହେଲେ ମଧ୍ୟ ମୁଁ ଖୁସି। ମୋର ଆନ୍ତରିକ ସହିତ ମୁଁ ଅନ୍ୟମାନଙ୍କୁ ଭାଇ, ଆମ ଦିଲୀପ ଭାଇ ଆମକୁ ଆଜି ବହୁତ ସହଯୋଗ କରିଛନ୍ତି, ଆମେ ସେଇଥିପାଇଁ ଖୁସି। ଆଉ ଦୀପକ ଭଳିଆ ଆମେ ପିଲା ପାଇଛୁ ଏଇ ମାଟିରେ, ଯେଉଁଟାକି ମୁଁ ଆଜି ଆନନ୍ଦିତ।
ଇଏ ତ ଆମର ଏଇଟା ବଡ଼ ଖୁସିର କଥା, ଇଏ ହେଉଛି ଗୌରବର ବିଷୟ। ଜଗନ୍ନାଥ ପ୍ରସାଦ ହାଇସ୍କୁଲର ଇଏ ହେଉଛି ବଡ଼ ଗୌରବର କଥା ଏବଂ ଏଇ ଅଞ୍ଚଳର ମଧ୍ୟ ଗୌରବ। ଏଇ ଦୀପକ କୁମାର ସାହୁ ଆମର ପୁରାତନ ଛାତ୍ର, ସେ ଓଡ଼ିଶା ଟିମ୍ରେ ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ଯାଇ ଖେଳ ଖେଳିଛି। ସେଥିପାଇଁ ଆମ ସ୍କୁଲର ଗୌରବ ଏବଂ ନରସିଂହପୁର ବ୍ଲକ ତଥା କଟକ ଜିଲ୍ଲାର ମଧ୍ୟ ଗୌରବ। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।